ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଜିଡିଏସ୍ ପାଇଁ ଏ ବର୍ଷ ଯେଉଁ 2060 ଗୋଟି ପୋଷ୍ଟ ଭେକେନ୍ସି ଆସିଛି, ଯାହାକି ଏକ ବହୁତ ବଡ଼ ଭେକେନ୍ସିଟି ରହୁଛି। ତେଣୁକରି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଥର ବହୁତ ବଡ଼ ସୁଯୋଗଟି ରହୁଛି କ୍ୱାଲିଫାଏ କରିବା ପାଇଁ। ଦେଖନ୍ତୁ, ଯେଉଁମାନେ ଆବେଦନ କରିସାରିଛନ୍ତି କିମ୍ବା ଆଗକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଜିଡିଏସ୍ ଜବ୍ସ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ଫ୍ରେଣ୍ଡସ୍, ଏଇ ଜବ୍ସଟି କଲେ ଆମକୁ କ'ଣ ସବୁ ସୁବିଧା ସୁଯୋଗ ବା ବେନିଫିଟ୍ ସବୁ ମିଳିପାରିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ଅପେକ୍ଷା ଏ ଜିଡିଏସ୍ ଜବ୍ସରେ କ'ଣ ସବୁ ଆଉ ଏକ୍ସଟ୍ରା ସୁବିଧା ସୁଯୋଗ ମିଳିପାରିବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତେ ଜାଣିନେବା ଷ୍ଟେପ୍ ବାଇ ଷ୍ଟେପ୍। ତେଣୁକରି ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବଂ ଦେଖନ୍ତୁ, ଏଇ ଜିଡିଏସ୍ ଉପରେ ଆପଣଙ୍କର ଯାହା ବି ପ୍ରଶ୍ନ କିମ୍ବା ଡାଉଟ୍ ଥିଲେ, ଯେମିତିକି ଅନଲାଇନ୍ ଉପରେ ହେଉ କିମ୍ବା ପରସେଣ୍ଟେଜ୍ ରିଲେଟେଡ୍ କିମ୍ବା କଟ୍ ଅଫ୍ ଯାହା ବି, ଯେମିତିକି ମେରିଟ୍ ଲିଷ୍ଟ ଉପରେ ମଧ୍ୟ ଯାହା ବି ଆପଣଙ୍କର ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ଜଣାଇ ପାରିବେ ଏବଂ ତା'ର ରିପ୍ଲାଏ ମଧ୍ୟ ପାଇପାରିବେ। ତେଣୁକରି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଯେମିତିକି ପ୍ରଥମ ଷ୍ଟେପ୍ ଦେଖନ୍ତୁ, ଅପରଚ୍ୟୁନିଟି, ଯାହାକି ସୁଯୋଗ ରହୁଛି। ଦେଖନ୍ତୁ, ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଥିରେ ବହୁତ ଭଲ ଅପରଚ୍ୟୁନିଟିଟିଏ ରହିଥାଏ। ଯେମିତିକି ମନେକର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ସର ଭେକେନ୍ସି ଆସେ ଯେତେବେଳେ ବି, ଆପଣମାନେ ସମସ୍ତେ ଜାଣିଥିବେ, କେବେ କେବେ ଗୋଟିଏ ପୋଷ୍ଟ ଭେକେନ୍ସି ଆସେ, ଦୁଇଟି, ପାଞ୍ଚଟି, 10 ଗୋଟି, 12, 50, 100, 200, ଏମିତି ହିଁ ପୋଷ୍ଟ ଭେକେନ୍ସି ଆସିଥାଏ। କିନ୍ତୁ ଯେତେବେଳେ ଏହି ଜିଡିଏସ୍ଟା ଭେକେନ୍ସି ଆସେ, ବହୁତ ପରିମାଣରେ ଭେକେନ୍ସି ଆସିଥାଏ। ତେଣୁକରି ସମସ୍ତଙ୍କ ପାଇଁ ଏକ ଅପରଚ୍ୟୁନିଟି ଆମେ କହିପାରିବା। ଯେମିତିକି ଏ ବର୍ଷ ଆସିଛି 2060 ଗୋଟି ପୋଷ୍ଟ। ହଁ, ଏଠାରେ ଏକ୍ଜାମ୍ରେ କମ୍ପିଟେଟିଭ୍ ନୁହଁ, କିନ୍ତୁ ପରସେଣ୍ଟେଜରେ କମ୍ପିଟେଟିଭ୍ ରହିଥାଏ। ଏଥିରେ ମଧ୍ୟ ହଜାର ହଜାର ପିଲା ଆବେଦନ କରିଥାନ୍ତି ଏବଂ ଭେକେନ୍ସି ମଧ୍ୟ ଅଧିକ ଆସିଥାଏ। ସେହିପରି ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଏଇ ଜବ୍ସଟି କରିବେ, ସେମାନେ ପୋଷ୍ଟାଲ ଏମ୍ଟିଏସ୍କୁ ମଧ୍ୟ ଆବେଦନ କରିଥାନ୍ତି। କିନ୍ତୁ ଯେତେବେଳେ ଏମ୍ଟିଏସ୍ ଭେକେନ୍ସି ଆସେ, ଆପଣମାନେ ସମସ୍ତେ ଜାଣିଥିବେ କି ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରିଥାନ୍ତି। କିନ୍ତୁ ଏଠାରେ ଯଦି ଆମେ ଏମ୍ଟିଏସ୍ କଥା ଯଦି କହିବା, ତେବେ କେବଳ ପୋଷ୍ଟାଲ ଏମ୍ଟିଏସ୍କୁ କେବଳ ଏହି ଡିପାର୍ଟମେଣ୍ଟର ଲୋକମାନେ ହିଁ ଆବେଦନ କରିପାରିବେ, ଅନ୍ୟ ମେମ୍ବର୍ସ ଆବେଦନ କରିପାରିବେ ନାହିଁ। ତେଣୁକରି ଆମେ ଭଲ ଅପରଚ୍ୟୁନିଟି ମଧ୍ୟ କହିପାରିବା ଯେଉଁମାନେ ଜିଡିଏସ୍ ଜବ୍ସ କରିବେ। ଏବେ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ ଯଦି ଆମେ କହିବା, ତେବେ ସାଲେରୀ ଉପରେ ଆମେ ଡିସ୍କସ୍ କରିବା। ଯେମିତିକି ଯେଉଁମାନେ ଜିଡିଏସ୍ ଜବ୍ସ କରନ୍ତି, ସେମାନଙ୍କର ସାଲେରୀ ଷ୍ଟାର୍ଟିଂରୁ ଏକା 10,000, 12,000 କିମ୍ବା 14,500ରୁ ଅଧିକ ଏମିତି ରହିଥାଏ। କିନ୍ତୁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସ୍ କଥା ଯଦି କହିବା, ତେବେ ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡି ଉପରେ ହିଁ କହିବା, ଯେମିତିକି ଷ୍ଟାର୍ଟିଂରୁ ଯେମିତିକି 8,000 କିମ୍ବା 9,000 ହିଁ ମିଳିଥାଏ। ତେଣୁ ଆମେ କହିପାରିବା ଜିଡିଏସ୍ ଜବ୍ସରେ ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ଏଠାରେ ଆପଣମାନଙ୍କୁ କହିବି, ଏ ଜିଡିଏସ୍ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ ଏବେ କମେଣ୍ଟସ୍ କରିପାରିବେ। ସେହିପରି ଦେଖନ୍ତୁ, ଥାର୍ଡ଼ ଷ୍ଟେପ୍ ଯଦି କହିବା, ଆଲାଉନ୍ସେସ୍, ଯାହାକି ଅନ୍ୟାନ୍ୟ ସୁବିଧା ସୁଯୋଗ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ହାଉସ୍ ରେଣ୍ଟ। ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହାକି ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କଥା ଯଦି ଆମେ କହିବା, ତେବେ ସର୍ଭିସମ୍ୟାନକୁ କୌଣସି ଘର ଦିଆଯାଏ ନାହିଁ ରହିବା ପାଇଁ। କିନ୍ତୁ ଏଠି ଆପଣଙ୍କୁ ହାଉସ୍ ରେଣ୍ଟର ଭଲ ଭାବରେ ସୁବିଧା ମଧ୍ୟ ଦିଆଯିବ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି। ଏବଂ ସେହିପରି ଆପଣ ପାଇପାରିବେ ଚିଲଡ୍ରେନ୍ ଷ୍ଟଡି ଫଣ୍ଡ ମଧ୍ୟ ସୁବିଧା ସୁଯୋଗ ପାଇପାରିବେ, ଠିକ୍ ଅଛି, ଯାହାକି ଜିଡିଏସ୍ ଜବ୍ସରେ। ସେହିପରି ଫୋର୍ଥରେ ଆମେ ଯଦି ଦେଖିବା ଫ୍ୟୁଚର ଗୋଲ୍। ଦେଖନ୍ତୁ, ଯଦି ଆପଣ ଏହି ପୋଷ୍ଟାଲ ଜବ୍ସଟିକୁ କରୁଛନ୍ତି, ତେବେ ଓଏଏସ୍ ହେଉ କିମ୍ବା ଆଇଏଏସ୍ ହେଉ କିମ୍ବା ରେଲୱେ ଗ୍ରୁପ୍ ଡି ଯାହା ବି କରିପାରିବେ। ଜିଡି ରେଲୱେ ଗ୍ରୁପ୍ ଡି ଏଥିପାଇଁ କହୁଛି, କିନ୍ତୁ ଏଥିରେ ଦେଖନ୍ତୁ ଆପଣ ରେଗୁଲାର ହୋଇପାରିବେ, କିନ୍ତୁ ପୋଷ୍ଟାଲରେ ନୁହଁ। ଏବଂ ପୋଷ୍ଟାଲର ସମୟସୀମା ତ ଆପଣମାନେ ସମସ୍ତେ ଜାଣୁ, ଯାହାକି ମିନିମମ୍ ରହୁଛି 4ରୁ 5 ଘଣ୍ଟା ହିଁ ଡ୍ୟୁଟି କରିବା ପାଇଁ ପଡ଼ିଥାଏ। ଏବଂ ଯେଉଁ ବାକି ଟାଇମ୍ ଯେଉଁ ବଳି ଯାଉଛି, ସେଥିରେ ଟାଇମ୍ରେ ସେହି ଟାଇମ୍ରେ ଆପଣ ଷ୍ଟଡି, ହାୟର ଲେଭେଲ୍ ପାଇଁ ଷ୍ଟଡି ମଧ୍ୟ କରିପାରିବେ କିମ୍ବା ବୁଲାବୁଲି କରିପାରିବେ, ଯାହା ବି ଅଦର ଆକ୍ଟିଭିଟି ସବୁ କରିପାରିବେ, ଯାହାକି ଯଦି ଆପଣ ପୋଷ୍ଟାଲ ଜିଡିଏସ୍ ଜବ୍ସ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଏହିସବୁ ଆପଣଙ୍କୁ ବେନିଫିଟ୍ସ ଗୁଡ଼ାକ ମିଳିପାରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏକ ଲାଇକ୍ କରନ୍ତୁ ଏବଂ ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି ଜିଡିଏସ୍କୁ ନେଇକି, ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।